ଯେଭଳି ଭାବରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁରୀରୁ ଲଢ଼ନ୍ତୁ ବୋଲି ଯେଉଁ ପ୍ରସ୍ତାବଟି ଆସିଛି, ଇଏ ମଧ୍ୟ ରାଜନୈତିକ ଦୃଷ୍ଟିରୁ ଏହାର ଯଥେଷ୍ଟ ଗୁରୁତ୍ୱ ରହିଛି। ଏଇଥିପାଇଁ ଆମେ ଦେଖିବା, ଯେତେବେଳେ ଗଲାଥର ବିଜେପୁରରୁ ମୁଖ୍ୟମନ୍ତ୍ରୀ ଲଢ଼ିଥିଲେ, ସେତେବେଳେ ମଧ୍ୟ ଏଇପରି ବିଜେପୁରରୁ କିଛି ଲୋକ ଆସିଥିଲେ, ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଥିଲେ ଯେ ବିଜେପୁର ସେ ଲଢ଼ନ୍ତୁ, ଏବଂ ସେଇଟା ଥିଲା ବିଜୁ ଜନତା ଦଳର ଗୋଟେ ସୁଚିନ୍ତିତ ରଣନୀତି। ବର୍ତ୍ତମାନ ପୁରୀ ପାଇଁ ଯେଉଁ ପ୍ରପୋଜାଲ ଆସିଲାଣି, ଯାହା ଜଣାପଡ଼ୁଛି ଇଏ ମଧ୍ୟ ବିଜୁ ଜନତା ଦଳର ଆଉ ଗୋଟେ ସୁଚିନ୍ତିତ ରଣନୀତି। ଏଇଥିପାଇଁ ଗଲାଥର ବିଜେପିକୁ ଚେକ୍ ଦେବା ପାଇଁ ସେ ବିଜେପୁରରୁ ଛିଡ଼ା ହେଇଥିଲେ, ଏବେ ମଧ୍ୟ ଉପକୂଳରେ ବିଜେପିକୁ ଚେକ୍ ଦେବା ପାଇଁ ଏଇଟା ଗୋଟେ ବିଜେଡିର ରଣନୀତି ହେଇପାରେ। ଏବଂ ଦ୍ୱିତୀୟ କଥା ହେଲା, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ସାଙ୍ଗକୁ ଧର୍ମାନୁଷ୍ଠାନ ଗୁଡ଼ିକର ବିକାଶ ପାଇଁ ବିଜେଡି ଯେଉଁଭଳି ଭାବରେ ପଦକ୍ଷେପ ସବୁ ନେଇଛି, ତାର ଗୋଟେ ସିଧାସଳଖ ଫାଇଦା ବିଜେଡି ନେବା ପାଇଁ ଏ ପ୍ରକାର ରଣନୀତିକୁ ଆପଣେଇ ଥାଇପାରେ। ଏଇଟା ହେଉଛି ତାର ଗୋଟିଏ ଅଂଶ ବିଶେଷ ବୋଲି ଆମେ କହିପାରିବା। ଏବଂ ଦ୍ୱିତୀୟ କଥା, ଯଦି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମୁଖ୍ୟମନ୍ତ୍ରୀ କାହିଁକି ବାରମ୍ବାର ନିର୍ବାଚନ ମଣ୍ଡଳୀ ବଦଳାଉଛନ୍ତି, ଏହାର କାରଣ ହେଉଛି ଆପଣ ଦେଖିବେ ଗଞ୍ଜାମ ଜିଲ୍ଲାରେ ମଧ୍ୟ ଗୋଟେ ବର୍ତ୍ତମାନ ରାଜନୈତିକ ସମୀକରଣ ଧୀରେ ଧୀରେ ପରିବର୍ତ୍ତନ ହେବାକୁ ଆରମ୍ଭ କରିଛି ଏବଂ ସେଇଟା ଜିଲ୍ଲାଟି ଏକ ପ୍ରକାର ମୁରବୀ ଶୂନ୍ୟ ହୋଇପଡ଼ିଛି। ତେଣୁ ଗଞ୍ଜାମ ଜିଲ୍ଲାରେ ରାଜନୈତିକ ସ୍ଥିତି ଯେତେବେଳେ ବିଗୁଡ଼ୁଛି, ଏଇଟା ମଧ୍ୟ ଗୋଟେ କାରଣ ହେଇପାରେ ଯେଉଁଥିପାଇଁ ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି ପୁରୀରୁ ବର୍ତ୍ତମାନ ଛିଡ଼ା ପାଇଁ। ଏକଥା ନୁହେଁ ଯେ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଓଡ଼ିଶାରେ ନିରାପଦ ଆସନ ନାହିଁ, ମୁଖ୍ୟମନ୍ତ୍ରୀ ଯେଉଁଠି ଚାହିଁବେ ସେଠି ଛିଡ଼ା ହେଇପାରିବେ, କିନ୍ତୁ ଇଏ ଆର ଗୋଟେ ବଡ଼ ରାଜନୈତିକ କାରଣ ଅଛି ନିଶ୍ଚିତ ଭାବରେ।